ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ କି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁ ରହିଛି, ଯାହାକି ଆପଣ ଦେଖିଲେ ଇଣ୍ଡିଆର ଗୋଟେ premium institution for space research and exploration, ସେଇଠୁ ଶହ ଶହ ସାଇଣ୍ଟିଷ୍ଟ ମାନେ ବା ବୈଜ୍ଞାନିକମାନେ ରେଜିଗ୍ନେସନ୍ ଦେଇଛନ୍ତି। ଯଦି ଆମେ ଦେଖିବା ଏବେ ସମୟରେ, ତ ଏଇ ଗୋଟେ ବହୁତ ବଡ଼, ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା, ଆମର ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ହେଲେ କାହିଁକି ଏ ବୈଜ୍ଞାନିକମାନେ ଛାଡ଼ୁଛନ୍ତି? କ'ଣ କିଛି ଅଲଗା ଦେଶର ଏ ଭିତରେ ହାତ ରହିଛି? ଏ କ'ଣ ବ୍ରେନ୍ ଡ୍ରେନ୍ କି ନା ଆମେ ଯଦି ଦେଖିବା ଅଲଗା କିଛି କାରଣ ଅଛି? ତ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚୟ ରୂପେ ସବିଶେଷ ତଥ୍ୟ ଆପଣଙ୍କୁ ମିଳିବ। ଏବେ ଆପଣ ଦେଖୁଥିବେ ବହୁତ ସାରା ଆପଣଙ୍କର ଓଡ଼ିଆ ନ୍ୟୁଜ୍ରେ ବି ଇସ୍ରୋର ବ୍ରେନ୍ ଡ୍ରେନ୍ ଚିନ୍ତାଜନକ ଆପଣଙ୍କ ପଳେଇ ଆସିଲା, ଚାକିରି ଛାଡ଼ିଲେ 100 ଇସ୍ରୋ ବୈଜ୍ଞାନିକ, ଆପଣ ଦେଖୁଛନ୍ତି ଏସବୁଗୁଡ଼ା। ତ ଇଏ ରହିଛି। ଏଇଠି ମଧ୍ୟ ଦେଖିଲେ ଆପଣଙ୍କର ସବୁଟା ଇଂଲିଶ, ଓଡ଼ିଆ ମିଡ଼ିଆ ସବୁଟା ଆପଣଙ୍କର ବହୁତ ହାଇଲାଇଟ୍ ହେଉଛି ଯେ ବର୍ତ୍ତମାନ କି ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ସ୍ପେଶାଲି ସରକାର ପାଇଁ। ଆଉ ଯଦି ଆମେ ଦେଖିବା ଯେଉଁ କି ଇସ୍ରୋ ଯେଉଁ କିଛି ଆପଣଙ୍କର ଲ୍ୟାଣ୍ଡ, ଯଦି ଆମେ ଦେଖିବା ବର୍ତ୍ତମାନ କି ଲ୍ୟାଣ୍ଡମାର୍କ ଯେଉଁ ଆଚିଭମେଣ୍ଟ ରହିଥିଲା, ସ୍ପେଶାଲ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଚନ୍ଦ୍ରୟାନ 3 ପୁରା ପୃଥିବୀର ପ୍ରଥମ ଦେଶ ହିସାବରେ ଇଏ ଆପଣଙ୍କର 23 ଅଗଷ୍ଟ 2023 ଯଦି ଆମେ ଦେଖିବା, ସେ କ'ଣ କରୁଛି ନା ଆପଣଙ୍କର ଚନ୍ଦ୍ରର ସାଉଥ ପୋଲ୍ ଦେଖିଲେ ଆପଣ ଫାର୍ ସାଇଡ଼୍ରେ ଇଏ ଆପଣଙ୍କର ବିକ୍ରମ ଲ୍ୟାଣ୍ଡର ଆଉ ପ୍ରଜ୍ଞା ରୋଭରକୁ ଆପଣଙ୍କର ସଫ୍ଟ ଲ୍ୟାଣ୍ଡିଂ କରୁଛି। ସେଥିପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ ଥିଲା। ତ ଏତେ ସାରା ଯେଉଁ ଆଚିଭମେଣ୍ଟ ରହିଛି, ଏ ଭିତରେ କାହିଁକି ଏ ଟାଇପ୍ର ସଡନ୍ ଆମକୁ ଏ ଟାଇପ୍ର ନ୍ୟୁଜ୍ ଶୁଣିବାକୁ ମିଳୁଛି? ଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏଇଠି କ'ଣ ସରକାରର ଫଲ୍ଟ ରହିଛି ନା ଆଉ କ'ଣ? ଚାଲନ୍ତୁ ତାକୁ ଆମେ ବିଚାର କରିବା। ହେଲା ଦେଖିଲେ ଆପଣଙ୍କର, ତେଣୁ ଇଏ ରହିଛି ଆପଣଙ୍କର କି 100ରୁ ଅଧିକ ସାଇଣ୍ଟିଷ୍ଟ ମାନେ ଇସ୍ରୋକୁ ଯଦି ଆମେ କହିବା କ'ଣ ନା ଛାଡ଼ିଛନ୍ତି, ରେଜିଗ୍ନେସନ୍ କରିଛନ୍ତି। ତାପରେ ଯଦି ଆମେ ଦେଖିବା, ତ ଯଦି ଆମେ କହିବା ଫାଷ୍ଟ କଥା କି କ'ଣ ଚ୍ୟାଲେଞ୍ଜ ଥିଲା, କ'ଣ ଚ୍ୟାଲେଞ୍ଜ ହେଇପାରେ ଯଦି ଆମେ ଦେଖିବା, ଦେଖ ସେମିତି ତ ଇସ୍ରୋ ତରଫରୁ କିଛି ତାର କିଛି ଆସିନି, ମାନେ ଡାଇରେକ୍ଟିଭ ଯେ ଏଇ କାରଣ ଏମାନେ ଛାଡ଼ିଛନ୍ତି। ହେଲା ଦେଖିଲେ, ଯାହାକି ବିଭିନ୍ନ ମହଲରେ ହଉ, ମିଡ଼ିଆରେ ହଉ, ଯେଉଁ ଚର୍ଚ୍ଚା ଚାଲିଛି, କ'ଣ କ'ଣ କାରଣ ହେଇପାରେ ତାକି ଆପଣଙ୍କର ଏସବୁ ଡିସିସନ୍ ନେଲେ। ଆମେ ତାକୁ ଦେଖିବା। ଇଏ ଚ୍ୟାଲେଞ୍ଜ ଯଦି ଫାଷ୍ଟ ଯଦି ଆମେ ଦେଖିବା ବଜେଟ୍ କନଷ୍ଟ୍ରେଣ୍ଟସ୍, ବଜେଟ୍ କନଷ୍ଟ୍ରେଣ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣମାନେ ନ୍ୟୁଜ୍ରେ ବାରମ୍ବାର ଶୁଣିଥିବେ, ପୁରା ବିଶ୍ୱରେ ଇସ୍ରୋ ଯେଉଁ ବି ସାଟେଲାଇଟ୍ ଆପଣ ଲଞ୍ଚ କରେ ବହୁତ କମ୍ ପଇସାରେ। ଅନ୍ୟମାନଙ୍କୁ ଯଦି ଆମେ ଦେଖିବା, ଯେମିତି ଆପଣ ନାସା ହେଇଗଲା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ହେଇଗଲା, ରଷିଆ ରସ୍କୋମୋସ୍ ହଉ ଆପଣଙ୍କର, କିମ୍ବା ଆପଣ ଚାଇନା ନ୍ୟାସନାଲ୍ ସ୍ପେସ୍ ଏଜେନ୍ସି ହେଇଗଲା CNSA, ଏସବୁ ତୁଳନାରେ ବହୁତ କମ୍ ପଇସାରେ ଆପଣଙ୍କର କ'ଣ କରେ ନା ଆପଣଙ୍କର ସବୁ ସାଟେଲାଇଟ୍ ଲଞ୍ଚ କରେ। ହେଲେ ଦେଖିଲେ ଆପଣ, କିନ୍ତୁ ଏ ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ଦେଖିଲେ, ସେମାନଙ୍କୁ ବି ତ ସେମାନେ ବି ଭଲ କ୍ୟାରିୟର ଗ୍ରୋଥ୍ ଚାହିଁବେ ନିଶ୍ଚୟ ରୂପେ। ତ ଇଏ ଗୋଟେ ହେଇପାରେ ଯଦି ବଜେଟ୍ରେ ଅଧିକ, ମାନେ ବଜେଟ୍ରେ ଯଦି ଆମେ ଦେଖିବା, ଇଏ ସାଇଣ୍ଟିଫିକ୍ ପ୍ରୋଜେକ୍ଟ ପାଇଁ, ସ୍ପେସ୍ ପାଇଁ, ଏ ଡିପାର୍ଟମେଣ୍ଟ ପାଇଁ ଯଦି ଅଧିକ ବଜେଟ୍ ରହିବନି, ମିଲିଟାରୀରେ ଆପଣଙ୍କର ଅଧିକ ଅଧିକ ବଜେଟ୍ ରହିବ, ଆମେ ସବୁ କିଣିବା ପାଇଁ ଆମେ ଅଧିକ ବଜେଟ୍ ରଖିବା। କିନ୍ତୁ ଯଦି ଏମାନଙ୍କର ସେଇ ତୁଳନାରେ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଆପଣଙ୍କର ସାଲାରୀ ଯଦି ଆମେ କହିବା, ସାଲାରୀ କନସର୍ନ ରହିବ, ଯେଉଁଟାକି ସେମାନେ ହୁଏତ ଏବେ ଅଧିକ ଅପରଚୁନିଟି ମିଳିଥିବ। ଦେଖିଲେ ଅଧିକ ଅପରଚୁନିଟି ମିଳିଥାଇପାରେ ଆପଣଙ୍କର। ଆଉ ଏମିତିରେ ଦେଖିଲେ ବର୍ତ୍ତମାନ ଆପଣ ବି ନ୍ୟୁଜ୍ରେ ଶୁଣିଥିବେ କି ଆପଣଙ୍କର ବହୁତ ସାରା କ'ଣ ନା ଆମର ଯଦି ଦେଖିବା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ ପ୍ରାଇଭେଟେସନ୍ ଅଫ୍ ଇଏ କରିଛି ସ୍ପେସ୍ ଇଣ୍ଡଷ୍ଟ୍ରି, ଯେଉଁଟାକି ସବୁ ବହୁତ ସାରା ପ୍ରାଇଭେଟ୍ ସେକ୍ଟର ଇଣ୍ଡଷ୍ଟ୍ରି ବି ଇଣ୍ଡିଆରେ ବି ଖୋଲୁଛନ୍ତି ଦେଖିଲେ। ଆଉ ବାହାରେ ବି ଦେଖିଲେ ବହୁତ ସାରା ଆପଣ କ'ଣ ପ୍ରାଇଭେଟ୍ ସେକ୍ଟର ବି ଆପଣ କ'ଣ କରୁଛନ୍ତି ନା ଆପଣ ଫ୍ଲୋରିସ୍ କରୁଛନ୍ତି, ଯେଉଁଠୁ ହୁଏତ ସେଇଠୁ ଯଦି ଆପଣ ସେମାନଙ୍କୁ ଅଧିକ ଅପରଚୁନିଟି ମିଳିଲା, ହେଲା ଦେଖିଲେ ଆପଣଙ୍କର ଫରେନ୍ରୁ ହଉ କିମ୍ବା ଆମର ନିଜ ଦେଶ ଭିତରେ ବି ଯେଉଁ ଅଲଗା ଅଲଗା ସବୁ ରହିଛି, ବହୁତ ସାରା ଆପଣ ପ୍ରାଇଭେଟ୍ ସ୍ପେସ୍ ଇଣ୍ଡଷ୍ଟ୍ରି ଖୋଲୁଛନ୍ତି, ସେମାନେ ଯଦି ଅଧିକ ପଇସା ଦେଇ କହିଥାଇପାରେ, ସିଏ ବି ଗୋଟେ ହେଇପାରେ। ଏମିତି ଦେଖିଲେ ଇଣ୍ଡିଆରେ ବି ପ୍ରାଇଭେଟ୍ ସ୍ପେସ୍ ସେକ୍ଟର ଆପଣଙ୍କର ସ୍କାଏ ରୁଟ୍ ହେଇଗଲା, ଅଗ୍ନିକୁଳ ହେଇଗଲା, ପିକ୍ସେଲ୍ ହେଇଗଲା, ବେଲାଟ୍ରିକ୍ସ ହେଇଗଲା, ଦିଗନ୍ତରା, ଏସବୁଗୁଡ଼ା ଖୋଲିଲାଣି ଆପଣ ପ୍ରାଇଭେଟ୍ ସେକ୍ସନରେ। ହେଲା ଦେଖିଲେ ସେମାନେ ସବୁ ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଲାଉ କରୁଛନ୍ତି, ସିଏ ବି ଗୋଟେ କଜ୍ ହେଇପାରେ ଆମେ ଯଦି ଦେଖିବା, କିମ୍ବା ଅଲଗା ଅଲଗା ଏଥର ବି ମିଳିପାରେ ଅପରଚୁନିଟି ଯଦି ମିଳିବ, ତ ଓଭିୟସଲି କ୍ୟାରିୟର ଗ୍ରୋଥ୍ ପାଇଁ ସେମାନେ ଯାଇପାରନ୍ତି। ଇଏ ଗୋଟେ ଆମେ ଦେଖିବା। ସେକେଣ୍ଡ କଥା ଆପଣଙ୍କର ଗଗନ ଯେଉଁ ମିଶନ ରହିଛି, ଆମେ ଯଦି କହିବା ଗଗନ ମିଶନ ଯଦି ଆମେ ଦେଖିବା, ଇଏ ବି ଆପଣ କ'ଣ ପଳେଇ ଆସୁଛି ନା ଆମର ଏଠି ଟିକେ ଡିଲେ ହେଉଛି। ଗଗନ ମିଶନ ଆମର କ'ଣ ନା ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍। ତ ଯେତେବେଳେ ଆମେ ଲୋକମାନଙ୍କୁ ମହାକାଶକୁ ନେବା, ତ ବହୁତ ସାରା ଜିନିଷ ଦେଖିବାର ଅଛି ନା, ବହୁତ ସାରା ରିସ୍କ ରହିବ, ବହୁତ ସାରା ଟେଷ୍ଟିଂ ହେବ। ଆପଣ ଦେଖିଲେ ବହୁତ କମ୍ପ୍ଲେକ୍ସ ପ୍ରୋଜେକ୍ଟ ନାଇଁ ଦେଖିଲେ ଆପଣଙ୍କର ମଲ୍ଟିପୁଲ୍ ଟେଷ୍ଟ କରିବାକୁ ପଡ଼ିବ, ହେଲା କେଉଁଟା କ'ଣ ଟିକେ ଏପଟ ହେଲେ ଜୀବନ ପଳେଇଯିବ ଆପଣଙ୍କର, ପୁରା ଅଲ୍ ଓଭର the world ରହିବ। ତ କ୍ରିଉ ଏସ୍କେପ୍ ସିଷ୍ଟମ୍ କେମିତି ସେମାନଙ୍କୁ ଗଲା ପରେ ପୁଣି ଫେରିକି ଆଣିକି କେମିତି ଓହ୍ଲାଯିବ, ହେଲା ଓହ୍ଲେଇକି ସେମାନଙ୍କୁ କରିବେ। ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ହେଇଗଲା ଦେଖିଲେ ଆପଣଙ୍କର, ଦେନ୍ ଆଷ୍ଟ୍ରୋନଟ୍ ମାନଙ୍କର ସେଫ୍ଟି ଆଉ ଆପଣଙ୍କର ଟେଷ୍ଟ ଭେହିକଲ୍ ମିଶନ ଗୁଡ଼ା ସବୁ ଦେଖିବା, ଏସବୁ ଗୁଡ଼ାକ ରହି ତେଣୁ ଗୋଟେ ଡିଲେ ହେଉଛି। ଏମିତି ନାହିଁ ଯେ ଖାଲି ଆମର ଇସ୍ରୋର ଗଗନ ମିଶନ ଡିଲେ ହେଇଛି, ଯେହେତୁ ଏଇଟା ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍, ଅଲଗା ଅଲଗା ସବୁ ସ୍ପେସ୍ ଏଜେନ୍ସିର ବି ଡିଲେ ହେଉଛି। କିନ୍ତୁ ଏଇଟା ବି ଆପଣ କଜ୍ ବୋଲି ଗୋଟେ ଧରାଯାଏ। ଯେହେତୁ ଡିଲେ ହେଲେ ପ୍ରୋଜେକ୍ଟ ରହିବ, ଗୋଟେ ପ୍ରୋଜେକ୍ଟ ସରିବନି, ତ ଇଏ ବି ଗୋଟେ ଅସୁବିଧା ହେଇପାରେ ସେମାନଙ୍କୁ କ୍ୟାରିୟରକୁ। ଚ୍ୟାଲେଞ୍ଜ 3 କ'ଣ ହେଇପାରେ ନା ଆପଣ ଇନକ୍ରିଜିଂ କମ୍ପିଟିସନ୍ ହେଲା। ଇନକ୍ରିଜିଂ କମ୍ପିଟିସନ୍ ଯେହେତୁ କି ଗଭର୍ଣ୍ଣମେଣ୍ଟ ବି ଏଲାଉ କଲା, ଯେମିତି ଆପଣ କହିଲେ ପ୍ରାଇଭେଟ୍ ସେକ୍ଟରକୁ, ତାପରେ ଅଲଗା ଅଲଗା ସବୁ କଣ୍ଟ୍ରି ବି ବହୁତ ସାରା ସେକ୍ଟର ମାନେ ଖୋଲିଲାଣି। ତ ହୁଏତ ଆପଣ କ'ଣ ନା ଏଇ କମ୍ପିଟିସନରେ କ'ଣ କରିବେ ନା ଆଗକୁ ରହିବା ପାଇଁ ହେଲେ ତାଙ୍କୁ କ'ଣ ଅଛି ନା ଆମକୁ ସେଇଠୁ ଭଲ କରିବା ଅଛି ହେଲେ ଯେଉଁ କମ୍ପିଟିସନ୍ ଯେତିକି ବଢ଼ିବ, ତା ଅନୁସାରେ ଆମକୁ କ'ଣ ଧରିବା ଅଛି ନା ଆମକୁ ବି ତାର ଇନଭେଷ୍ଟମେଣ୍ଟ କଲେ ସିନା ହେବ। ଏବେ ଦେଖନ୍ତୁ, ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ସମୟ। ଯେଉଁମାନେ ବି ଆମେ ଯଦି ଦେଖିବା, ଯେଉଁ ଏଜିଂ ୱାର୍କଫୋର୍ସ ଆସିବେ, ଟ୍ୟାଲେଣ୍ଟେଡ଼ ମାନେ ଆସିବେ, ହେଲେ ଦେଖିଲେ ସେମାନେ ଚାହିଁବେ ୟୁଟିଲାଇଜ୍ କରିବା ପାଇଁ, ସୁପର କମ୍ପ୍ୟୁଟିଂ ଏଜ୍ ତାକୁ ୟୁଟିଲାଇଜ୍ କରିବା ପାଇଁ। ତ ଓଭିୟସଲି କେଉଁଠି ନା କେଉଁଠି ଅଧିକ ପଇସା ଫଣ୍ଡିଂ ବି ଗୋଟେ ଇସ୍ୟୁ ରହିପାରେ। ସେଇଟା ନ ମିଳିଲେ ବି ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ। ଦେନ୍ ଚ୍ୟାଲେଞ୍ଜ 5 ଦେଖିଲେ ଟେକ୍ନୋଲୋଜି ରେସ୍। ଯେମିତି ଆପଣଙ୍କୁ ସେଇ ଯେଉଁ ନୂଆ ନୂଆ ଆମେ ସବୁ ଟେକ୍ନୋଲୋଜି, ଆମେ ଏକ୍ସଟ୍ରା ଟେକ୍ନୋଲୋଜି, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସୁପର କମ୍ପ୍ୟୁଟିଂ ହେଇଗଲା, ଦେନ୍ ଆପଣଙ୍କର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ହେଇଗଲା, ଏଗୁଡ଼ା ବି ଆପଣ ଡିଫରେଣ୍ଟ ହେଲାଣି। ତ ଅଲଗା ଯେଉଁମାନେ କରୁଛନ୍ତି ତାଙ୍କ ତୁଳନାରେ ଆମେ ତ କେଉଁଠି ନା କେଉଁଠି ଆମେ ପଛରେ ରହିଯିବା ଯଦି ଆମେ ତାକୁ ସେତିକି ପଇସା ଖର୍ଚ୍ଚ କରିବାନି। ଦେଖିଲେ ଆପଣଙ୍କର ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବି ରହିପାରେ ଯଦି ଆମେ ଦେଖିବା ଅଲଗା ସବୁ ଆମର କମ୍ପିଟିଟର ମାନଙ୍କ ଅପେକ୍ଷା ହେଲା। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ଚ୍ୟାଲେଞ୍ଜିଂ ହେଇପାରେ। କିନ୍ତୁ ସବୁଠୁ ତେଣୁକରି ଓଭରାଲ୍ କହିଲେ ଆମେ ଦେଖିବା କ'ଣ ଦେଖିଲେ ନା ଏସବୁ ରିଜନ୍ ଗୁଡ଼ା ହେଇପାରେ ଆପଣଙ୍କର ଯଦି ଆମେ କନସିଡର କରିବା କୋଉଥିପାଇଁ ନା ସେମାନଙ୍କର ରେଜିଗ୍ନେସନ୍ର ଯଦି ଆମେ ଦେଖିବା ହେଲା। ଦେଖିଲେ ଆପଣଙ୍କର ତେଣୁ ଏଇଠି ଗୋଟେ ମେନ୍ କଥା ଆମେ ଦେଖିବା, ଯେଉଁ ସାଇଣ୍ଟିଷ୍ଟ ମାନେ ରେଜିଗ୍ନେସନ୍ ଦେଉଛନ୍ତି, ଏଇଟା କ'ଣ ହେଇପାରେ ନା ଆପଣଙ୍କର ସେମାନଙ୍କର ପର୍ସନାଲ ଗ୍ରୋଥ୍ ବି, କ୍ୟାରିୟର ଗ୍ରୋଥ୍ ରହିଛି, ଆପଣଙ୍କର ଅଲଗା ଇଣ୍ଟରନ୍ୟାସନାଲ୍ ଅପରଚୁନିଟି ମିଳିପାରେ ହେଲା ଭଲ ସାଲାରୀ ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ବି ଅଧିକ ପ୍ରୋତ୍ସାହିତ କଲା ହେଲା, ଦେଖିଲେ ଆପଣଙ୍କର ତ କେଉଁଠି ନା କେଉଁଠି ତାଙ୍କୁ ପ୍ରାଇଭେଟ୍ ସେକ୍ଟର ବି ମିଳିଥାଇପାରେ ହେଲା। ଦେଖିଲେ ସମ୍ପର୍କ ଏବେ ଦେଖନ୍ତୁ ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ଆଗରୁ ଗୋଟେ ଥିଲା, କେଉଁ ଟାଇପ୍ର ସମସ୍ତଙ୍କ ପାଖରେ ଥିଲା। ଯେତେବେଳେ ସବୁ ପ୍ରାଇଭେଟ୍ ସେକ୍ଟର ଆସିଲେ ସବୁ, ଏବେ ଆପଣଙ୍କର କ'ଣ ଜିଓ ପଳେଇ ଆସିଲା, ଏୟାରଟେଲ୍ ପଳେଇ ଆସିଲା, ବିଏସ୍ଏନ୍ଏଲ୍ ଅବସ୍ଥା ଯେମିତି ରହିଛି ନା ଦେଖିଲେ ଆପଣଙ୍କର ସେମିତି। ତ ଗଭର୍ଣ୍ଣମେଣ୍ଟ ଯେହେତୁ ନିଜ ମୁଣ୍ଡରୁ ସବୁ ଅଠା ଛଡ଼ାଇବାକୁ ଚାହୁଁଛନ୍ତି, ନିଜେ ଯଦି ଦାୟିତ୍ୱ ନେବେନି, ସବୁଗୁଡ଼ା ସବୁ ପ୍ରାଇଭେଟ୍ ସେକ୍ଟରକୁ ଦେଇଦେବେ, ତ କେତେଟା ବି ଅଛି ପଜିଟିଭ୍ ନେଗେଟିଭ୍ ବୋଥ୍ ଅଛି ଆପଣଙ୍କର। ଦେଖିଲେ ଏଫିସିଏନ୍ସି ବଢ଼ିପାରେ, କିନ୍ତୁ କିଛି ନା କିଛି ଇସ୍ୟୁ ବି, ସେଫ୍ଟି କନସର୍ନ ସେସବୁ ଇସ୍ୟୁ ରହିଛି। ଯେମିତି ଏବେ ଦେଖିଲେ ଆମର ଗୋଟେ ଏତେ ମାନେ ପୁରା ବିଶ୍ୱ ଦରବାର ନାଁ କରୁଥିବା ଏତେ ବଡ଼ ସଂସ୍ଥାରୁ ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର 100 ସାଇଣ୍ଟିଷ୍ଟ, 100ରୁ 120 ସାଇଣ୍ଟିଷ୍ଟ ଆପଣଙ୍କର ରେଜିଗ୍ନେସନ୍ ଦେଉଛନ୍ତି, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଉଛନ୍ତି, ତ ଓଭିୟସଲି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇପାରେ। ତ ତା ମାନେ ଯଦି ଆମେ କହିବା ତାହେଲେ କ'ଣ ଏବେ ଯେଉଁ ଏତେ ସାଇଣ୍ଟିଷ୍ଟ ନେଲେ କ'ଣ ଇସ୍ରୋ ଭାଙ୍ଗିଯିବକି? ଦେଖନ୍ତୁ, ଇସ୍ରୋ ଗୋଟେ ଛୋଟ ସଂସ୍ଥା ନାହିଁ। ଇସ୍ରୋର ପୁରା ଯଦି ଆମେ ଟୋଟାଲି ୱାର୍କଫୋର୍ସ ଦେଖିଲେ ଇସ୍ରୋର ଆପଣ ପାଖାପାଖି 17,000ରୁ 18-19 ହଜାର ପର୍ଯ୍ୟନ୍ତ ଆପଣଙ୍କର ୱାର୍କଫୋର୍ସ ରହିଛନ୍ତି। ସେଠି ଖାଲି ସାଇଣ୍ଟିଷ୍ଟ କଥା ଯଦି ଆମେ ଦେଖିବା, ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ଭିତରେ ଦେଖିଲେ ଆପଣଙ୍କର ପାଖାପାଖି 9,000ରୁ ଆପଣଙ୍କର 11,000 ଭିତରେ ଆପଣଙ୍କର ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ରହିବେ। ସେଇଠୁ ଯଦି 100 ଜଣ ଦେଖିଲେ ଇଏ 1% ଆସିବ। କିନ୍ତୁ ଦେଖ, ୟାକୁ ଯଦି ଆମେ କରିକି ବର୍ତ୍ତମାନ କି ସାଇଲେଣ୍ଟ ହେଇଲା, ହଁ ଛାଡ଼ନ୍ତୁ, ତ ଆଗକୁ ଇଏ ଅଧିକ ହେଇପାରେ। ସବୁଠୁ ବଡ଼ କଥା ହେଲା ଏବେ ଯେଉଁ ସବୁଠୁ ରିସ୍କି କ'ଣ ନା ଆପଣଙ୍କର ଯେଉଁ ରିସେଣ୍ଟ ରେଜିଗ୍ନେସନରେ ବଡ଼ ବଡ଼ ଯେଉଁ ରହିଛନ୍ତି ସବୁ ଗୁଡ଼ା ପ୍ରୋଗ୍ରାମ ଗୁଡ଼ା, ବଡ଼ ବଡ଼ ପ୍ରୋଗ୍ରାମରୁ ଅଧିକ ଲୋକ ମାନେ ଯେଉଁମାନେ ସମ୍ଭାଳୁଥିଲେ ସେମାନେ ରେଜିଗ୍ନେସନ୍ କରୁଛନ୍ତି। ସେଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଯଦି ଆମେ ଦେଖିବା। ଦେଖିଲେ ଆପଣଙ୍କର ଯେମିତି ଦେଖିଲେ ଆପଣଙ୍କର ଯେଉଁଟାକି ବାଙ୍ଗାଲୋରରେ ଆମର ହେଇଛି URSC, UR Rao satellite centre, ସେଇଠୁ 80 ଜଣ ଆପଣଙ୍କର ରେଜିଗ୍ନେସନ୍ ଦେଉଛନ୍ତି। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁଅନନ୍ତପୁରମ୍, ସେଇଠୁ 20 ଜଣ। ଆଉ ଅଦର ଅଦର ଯେଉଁ ଆମର ସବୁ ଆଡ଼ିସନାଲ୍ ରହିଛି ଆପଣଙ୍କର ସେଣ୍ଟର ଗୁଡ଼ା, ସେଇଠୁ ବି ପାଖାପାଖି 20 ଜଣ ଖଣ୍ଡେ ଆପଣ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁକରି ଆଉ ଯେଉଁମାନେ କି ମୁଖ୍ୟତଃ ଆମର କ'ଣ ନା ବଡ଼ ବଡ଼ ସବୁ ଆପଣଙ୍କର ପ୍ରୋଜେକ୍ଟ ଗୁଡ଼ା ଲିଡ୍ କରୁଥିଲେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେମିତି ଆପଣଙ୍କର ଦେଖିଲେ କୁହାଯାଏ କି ଭିକ୍ଟର ଜୋସେଫ, ଯିଏକି ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ଆପଣଙ୍କର LVM 3 launch vehicle ପ୍ରୋଗ୍ରାମର ହେଲା ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ସିଏ ବି ରେଜିଗ୍ନେସନ୍ ଦେଇଛନ୍ତି। ତାପରେ କି ସ୍ପେସ୍ ଡେସ୍କର ଦେଖିଲେ ଆପଣଙ୍କର ସ୍ପେସ୍ ଡେସ୍କ ପ୍ରୋଜେକ୍ଟ ଡାଇରେକ୍ଟର ଯଦି ଆମେ ଦେଖିବା UR Rao satellite centre ଯିଏ ରହିଥିଲେ, ସିଏ ମଧ୍ୟ କ'ଣ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁକରି ଯେଉଁମାନେ ଯେମିତି ଗଗୟାନ ଯେଉଁ ମିଶନ ରହିଛି, ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ମିଶନ ହେଲେ, ସେଇଠୁ ମଧ୍ୟ ସେଇଠୁ କ'ଣ ନା ଯେଉଁ ରିଜାଇନ୍ ହେଇଛି, ଏଗୁଡ଼ା ସବୁ ଗୋଟେ କନସର୍ନ ରହିଛି ହେଲା, କନସର୍ନ ରହିଛି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ଆମେ ଯଦି ଦେଖିବା କ'ଣ କରିପାରିବା ନା what India needs ଯଦି ଆମେ ଦେଖିବା, ଏଇଠି ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ରୂପେ ଯେହେତୁ ଇଏ ଗୋଟେ ବହୁତ ବଡ଼ ଅପରଚୁନିଟି ଅଛି। ଗଭର୍ଣ୍ଣମେଣ୍ଟ ନିଜେ କହୁଥିଲେ ଯେ ସ୍ପେସ୍ ଏକ୍ସପ୍ଲୋରେସନ୍ ଆମେ ଯଦି ଦେଖିବା 3 ଟ୍ରିଲିୟନ୍ ଇଣ୍ଡଷ୍ଟ୍ରି ରହିଛି, ସ୍କୋପ୍ ରହିଛି, ତ ଗଭର୍ଣ୍ଣମେଣ୍ଟ ବି ନିଶ୍ଚୟ ରୂପେ ଏଇଠି ଅଧିକ ପଇସା ଟିକେ ଇନଭେଷ୍ଟମେଣ୍ଟ କରିବା ଦରକାର ନିଶ୍ଚୟ ରୂପେ। ଆମେ ଯଦି କହିବା ଏଇଠି ଏଇ ପାର୍ଟରେ ଆପଣଙ୍କର ଷ୍ଟ୍ରଙ୍ଗର ପ୍ରାଇଭେଟ୍ ପାର୍ଟିସିପେସନ୍ ରହିବା ସହିତ ବେଟର ୟୁନିଭର୍ସିଟି ରିସର୍ଚ୍ଚ ବି ଆପଣ ରଖିବା, ଫାଷ୍ଟର ଇନୋଭେସନ୍ ଇମ୍ପୋର୍ଟାଣ୍ଟ ଦେବା ଦରକାର, ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍ ରଖିବା ଦରକାର, ମୋର ଷ୍ଟେମ୍ ଏଜୁକେସନ୍ ଉପରେ ଫୋକସ୍ କରିବା ବହୁତ ଜରୁରୀ ଦେଖିଲେ। ତ ତା ପାଇଁ ଯଦି ଦେଖିବା, ଏବେ ବି ଆପଣ ଇସ୍ରୋରୁ ଗୋଟେ ଆପଣଙ୍କର ମେମୋରାଣ୍ଡମ୍ ଇସ୍ୟୁ ହେଇଛି। The ISRO issues the memorandum to curb the exodus of the scientists and engineers from Gaganyaan and other key missions. जो कि ମେନ୍ ମେନ୍ ପ୍ରୋଜେକ୍ଟ ଗୁଡ଼ା ଆମର ହେଇଛି, ସେ ପ୍ରୋଜେକ୍ଟରୁ କୌଣସି ବି ସାଇଣ୍ଟିଷ୍ଟ ରେଜିଗ୍ନେସନ୍ କିମ୍ବା ଭଲେଣ୍ଟିୟର ରିଟାୟାରମେଣ୍ଟ ନେବା ପାଇଁ ତ ଏଇଠି ଗୋଟେ ମେମୋରାଣ୍ଡମ୍ ଆସିଛି, ତାକୁ ମନା କରାଯାଇଛି ଆକ୍ସେପ୍ଟ କରିବା ପାଇଁ। ତ won't accept any request for voluntary retirement or resignation from scientific and technical personnel of Group A associated with a Gaganyaan or other important missions or projects till their realization ପର୍ଯ୍ୟନ୍ତ ଏଲାଉ କରାଯିବନି। ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ସ୍ପେସ୍ ଟେକ୍ନୋଲୋଜି ରିଲେଟେଡ୍ ସବୁ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ସହିତ ଯୋଡ଼ି ରୁହନ୍ତୁ। ଆ ସହିତ ଯାହା ବି ଆଉ ଲେଟେଷ୍ଟ ସବୁ ଡେଭଲପମେଣ୍ଟ ହେବ, ଆପଣମାନଙ୍କ ପାଇଁ ନେଇକି ଆସିବି। ମୋର ରହିଛି ଜୋଗ୍ରାଫି ବାଇ ରବି ସାର୍, ଏ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସମସ୍ତେ ଜଏନିଂ କରିନିଅନ୍ତୁ। ଏଥିରେ ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ ମାନେ କନେକ୍ଟ ହେଇପାରିବେ। ମୋ ନମ୍ବର ବି ରଖିଥାନ୍ତୁ, 7978147538। କିଛି ବି ହେଲ୍ପ ଦରକାର, ଆପଣ ମୋତେ କଲ୍ କରିପାରିବେ। ଦେନ୍ ଆମର ରହିଛି officers batch, OPSC OCS mains answer writing batch। ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିପାରିବେ। ଇଏ 2 ଜୁଲାଇରୁ ଷ୍ଟାର୍ଟ ହେଇଛି। ତ ଇଏ ପୁରା ଆମେ କୋର୍ କନସେପ୍ଟ ପଢ଼ାଇବା ସହିତ କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଟପିକ୍ ଉପରେ ଆପଣଙ୍କୁ ପାଞ୍ଚଟା ସାତଟା ଆପଣ ମଡ଼େଲ୍ ଆନ୍ସର୍ ଦେଉଛୁ, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ହେବ। ତାପରେ ଆପଣମାନେ ଆନ୍ସର୍ ଲେଖିକି ଆମକୁ ପଠେଇଲେ ବି ଆମେ ଇଭାଲୁଏଟ୍ କରିଦେବୁ। ଏଇଟା ଯଦି ଆପଣ Y595 code ବାହାର କରୁଛନ୍ତି, ଇଏ ₹2886 ଆପଣଙ୍କୁ ପଡ଼ୁଛି। ଶ୍ରେଷ୍ଠ ବ୍ୟାଚ୍ ରହିଛି ଆପଣ ଫାଉଣ୍ଡେସନ୍ ବ୍ୟାଚ୍। ଯେଉଁମାନେ 2026-27 ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଏବେ ଯେଉଁ ନୋଟିଫିକେସନ୍ ଆସିବ, ଭଲ ଭେକେନ୍ସି ଆଶା କରାହେଉଛି, ତା ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଆପଣ ଶ୍ରେଷ୍ଠ ବ୍ୟାଚ୍ ନିଅନ୍ତୁ। ଇଏ 24 ଜୁଲାଇ ଷ୍ଟାର୍ଟ ହେବ। Prelims, mains, interview complete guidance batch ରହିବ। ଇଏ ଆପଣଙ୍କର NCERT ସହିତ ସବୁ କଭର୍ କରାହେବ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ଯେଉଁମାନେ ଜଏନ୍ କରିନେ, ଆକୁ ଜଏନ୍ କରିନେବେ। ଏଇ ମନେ ରଖି Y595 code ନିଶ୍ଚୟ ବାହାର କରିବେ ଅଧିକ ଡିସକାଉଣ୍ଟ ଭ୍ୟାଲିଡ଼ିଟି ପାଇଁ। ଆଉ ଅଦରୱାଇଜ୍ ଯଦି ଆପଣ ତଥାପି ଡାଉଟ୍ ରହିବ, କିଛି କ୍ୟୁରି ରହିବ, ମୋତେ ବି କଲ୍ କରିପାରିବେ 7978147538 ଏଇ ନମ୍ବରରେ। ଫ୍ରେଣ୍ଡସ୍, ଧନ୍ୟବାଦ ସମସ୍ତଙ୍କୁ। ଯଦି ସେସନ୍ଟି ଭଲ ଲାଗିଛି, ନିଶ୍ଚୟ ରୂପେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆରେ ଦେଖୁଛନ୍ତି, ନିଶ୍ଚୟ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।